ତ ଦର୍ଶକ ବନ୍ଧୁ, ଏବେ ଏବେ ବଡ଼ ଅପଡେଟ୍ ଆସିଛି, ଯାହାକି ଆସନ୍ତାକାଲି ଭାରତ ବନ୍ଦ। ତେବେ ଜାଣି ରଖନ୍ତୁ କ'ଣ ହେବ ବନ୍ଦ, କ'ଣ ରହିବ ଖୋଲା। ତେବେ ଭାରତର ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଛି ଏବଂ ବର୍ତ୍ତମାନର ଅପଡେଟ୍ ଅନୁସାରେ ଯାହାକି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ହୋଇଛି, ଯେଉଁଥିରେ ବିଭିନ୍ନ ବ୍ୟବସାୟିକ ସଂଗଠନ, ବିଭିନ୍ନ କୃଷି ସଂଗଠନ, ତା ସହିତ କିଛି ପରିବହନ ସଂଗଠନ ଏହି ବନ୍ଦ ଡାକରାକୁ ସମର୍ଥନ ଏଥିସହିତ ଅନ୍ୟ ପକ୍ଷରେ କଂଗ୍ରେସ ମଧ୍ୟ ଭାରତ ବନ୍ଦକୁ ସମର୍ଥନ କରିଛି। ଭାରତର ସଂଯୁକ୍ତ ମୋର୍ଚ୍ଚା ମୁଖ୍ୟ ରାକେଶ ଟିକୈତ ସମସ୍ତ ପରିବାହୀ କୃଷକ ସଂଗଠନକୁ ଆହ୍ୱାନ ଦେଇଛନ୍ତି ଏହି ବନ୍ଦ ଘୋଷଣାକୁ ସଫଳ କରିବାକୁ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, କାଲି ଆମ ଓଡ଼ିଶାର +2 ପରୀକ୍ଷା ହେଉଛି, ତା ସହିତ ସାରା ଦେଶର ବିଭିନ୍ନ କଲେଜ ସ୍କୁଲର ଫାଇନାଲ ଏକ୍ଜାମ ମଧ୍ୟ ହେଉଛି। ଭାରତ ବନ୍ଦ ହେଲେ ମଧ୍ୟ ଆସନ୍ତାକାଲି ଆମ ଓଡ଼ିଶାରେ ଏକ୍ଜାମ ହେବ, ଏକ୍ଜାମରେ କୌଣସି ପରିବର୍ତ୍ତନ ହେବ ନାହିଁ। ପ୍ରକୃତରେ କ'ଣ ରହିଛି ସମସ୍ତ ତଥ୍ୟ, ତା ସହିତ କ'ଣ ରହିବ ବନ୍ଦ, କ'ଣ ରହିବ ଖୋଲା, ସମସ୍ତ ଅପଡେଟ୍ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଲାଇକ୍ କରିବା ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭାରତ ବନ୍ଦ ଯୋଗୁଁ ଏକ୍ଜାମ ଘୁଞ୍ଚିବ କି, ସ୍କୁଲ କଲେଜ ବନ୍ଦ ରହିବ କି, ଅଫିସ, ବ୍ୟାଙ୍କ, ରେଲୱେ କ'ଣ ଖୋଲା ରହିବ କି ବନ୍ଦ ରହିବ, ଡିଟେଲ୍ସ ଜାଣିବା। ଭାରତୀୟ ସଂଯୁକ୍ତ କିଷାନ ମଞ୍ଚର କେନ୍ଦ୍ର ସରକାରଙ୍କ ନିକଟରେ ବିଭିନ୍ନ ଦାବିକୁ ନେଇ ଏହି ବନ୍ଦ ଡାକରା ଦେଇଛି, ଯେଉଁଥିରେ କୃଷି ଋଣ ଛାଡ଼, ଦର ବୃଦ୍ଧି, ତା ସହିତ ବେକାରୀ ସମସ୍ୟାର ଦୂର, ଏହାକୁ ନେଇ ଏହି ଡାକରା ଘୋଷଣା କରାଯାଇଛି, ଯାହାକୁ ସଫଳ କରିବା ପାଇଁ ବିଭିନ୍ନ ସଂଗଠନ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଏନ୍ଏଚ୍ ରାସ୍ତା ସହିତ ରେଲୱେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଗାଡ଼ି ବସ୍ର ଚଳାଚଳ ମଧ୍ୟ ବନ୍ଦ ରହିବ, ଯାହାଦ୍ୱାରା ଗମନାଗମନରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ। ତା ସହିତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବାର କୌଣସି ଅପଡେଟ୍ ଆସିନାହିଁ, ଯାହାକି ସ୍କୁଲ କଲେଜ କାଲି ଖୋଲା ରହିବ, କିନ୍ତୁ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଅଗ୍ନିଶମ ନିର୍ବାପକ, ଆମ୍ବୁଲାନ୍ସ, ପୋଲିସ ସମସ୍ତ ସେବା ମଧ୍ୟ ଖୋଲା ରହିବ। ତେବେ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରିବା ସହିତ ଆପଣଙ୍କର ଯାହା ବି ଡାଉଟ୍ ଥିବ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।